ଏଇ କାହାଣୀଟି ହେଉଛି ମଧୁବନ ଜଙ୍ଗଲର। ସେ ଜଙ୍ଗଲରେ ଗୋଟେ ଛୋଟ ଭଙ୍ଗା ଘରେ ତିନି ଭଉଣୀ ଟିକି, ମିକି ଓ ରାନୁ ଦୁଃଖରେ କାନ୍ଦୁଥିଲେ, କାରଣ କିଛି ଦିନ ତଳେ ତାଙ୍କ ବାପା ଜଗୁ ନଦୀରେ ମାଛ ଧରୁଥିବା ସମୟରେ ଗୋଟେ କୁମ୍ଭୀର ପାଣିରୁ ଡେଇଁ ତାକୁ ମାରି ଦେଇଥିଲା ଓ ସ୍ୱାମୀର ମରିଯିବା କଥା ଶୁଣି ରାନୁର ବୋଉ ମାଳତୀ ହଠାତ୍ ହାର୍ଟ ଆଟାକରେ ମଧ୍ୟ ମରିଯାଇଥିଲା। ତେଣୁ ସେମାନେ ମନ ଦୁଃଖରେ ତିନି ଭଉଣୀ ଭଙ୍ଗା ଘରେ ଗୋଟେ ଲଣ୍ଠନ ଆଲୁଅରେ ଜାକିଜୁକି ହୋଇ ଶୋଇଥିଲେ।
ମିକି, ଟିକି, ତମେ ଜଲ୍ଦି ଉଠ, ଦେଖ ସକାଳ ହେଇଗଲା।
ରାନୁ ଗୋଟିଏ ଶୁଖିଲା ରୁଟିକୁ ସମାନ ତିନି ଭାଗ କଲା ଓ ନିଜ ଭଉଣୀମାନଙ୍କ ଆଗରେ ରଖିଦେଇ କହିଲା,
ଆଜି ଆମ ପାଖରେ ବାସ୍ ଏତିକି ଅଛି, ଚାଲ ଏହାକୁ ଖାଇବା।
ସେତିକିବେଳେ ସେମାନଙ୍କ କବାଟ ପାଖକୁ ଗୋଟେ ବୁଢ଼ୀ ହଳଦୀ ବସନ୍ତଟିଏ ଆସିଲା।
ପିଲାମାନେ, ମତେ କିଛି ମିଳିବ? ମୁଁ ବହୁତ ଦୂରରୁ ଆସିଛି, ମତେ ବହୁତ ଭୋକ ଲାଗୁଛି।
ରାନୁ ଆଗ ପଛ କିଛି ନ ଭାବି ନିଜ ରୁଟିଟାକୁ ତା ହାତକୁ ବଢ଼େଇ ଦେଲା।
ଆଈ, ତୁମେ ଏଇଟା ଖାଇନିଅ, ତମେ ଭୋକ ରହିବ ଆଉ ଆମେ କେମିତି ଖାଇବୁ?
ହଳଦୀ ବସନ୍ତ ମନ ଖୁସିରେ ରୁଟିଟିକୁ ଖାଇଲା।
ତମର ମଙ୍ଗଳ ହଉ ପିଲାମାନେ, ଭଗବାନ ତୁମକୁ ସବୁବେଳେ ଖୁସିରେ ରଖନ୍ତୁ।
ଖରାବେଳେ ତିନି ଭଉଣୀ କାମ ଖୋଜିବାକୁ ବାହାରିଲେ। ସେମାନେ ଜଙ୍ଗଲ ପାଖର କ୍ଷେତ ଆଡ଼କୁ ଯାଉଥିଲେ। ହଠାତ୍ ରାନୁର ନଜର ଗୋଟିଏ ଛୋଟ ଗଛ ଉପରେ ପଡ଼ିଲା। ଗଛଟି ମାଟିରେ ଦବି ଯାଇଥିଲା। ସେଥିରେ ଗୋଟେ ଶୁଖିଲା ଫୁଲଟିଏ ମଧ୍ୟ ଥିଲା।
ଆରେ ଟିକି, ମିକି, ଟିକେ ରହିଲ, ଦେଖ ସେଠି କଣ ଅଛି।
ଟିକି କହିଲା,
କଣ ହେଲା ଦିଦି? ଦେଖ ଦେଖ, ଲାଗୁଛି ସେ ଗୋଲାପ ଗଛଟିକୁ କେହି ତା ପାଦରେ ଦଳି ଦେଇଛି।
ଏମିତି କହି ରାନୁ ଦୌଡ଼ି କରି ଝରଣା ପାଖକୁ ଗଲା ଓ ନିଜ ଥଣ୍ଟରେ ପାଣି ଆଣି ଫୁଲ ଗଛ ମୂଳେ ଦେଇଦେଲା। ପାଣି ଫୁଲ ଚେରରେ ପଡ଼ିବା ମାତ୍ରକେ ଗୋଟେ ଚମତ୍କାର ହେଲା। ଶୁଖିଲା ଫୁଲଟି ଧୀରେ ଧୀରେ ସିଧା ହୋଇ ଠିଆ ହେବାକୁ ଲାଗିଲା। ସେ ସାଧାରଣ ଫୁଲ ନଥିଲା, ସେ ଥିଲା ଗୋଟେ ଯାଦୁର ଫୁଲ। ଫୁଲଟି କହିଲା,
ଆହା, ଏ ପାଣି କେତେ ଥଣ୍ଡା! ଧନ୍ୟବାଦ ଛୋଟ ଚଢେଇ, ତମେ ଆଜି ମୋର ଜୀବନ ବଞ୍ଚେଇଦେଲ।
ରାନୁ ଆଶ୍ଚର୍ଯ୍ୟ ହୋଇ କହିଲା,
ଆରେ, ତୁମେ କଥା କହିପାରୁଛ? ତମେ ତ ଏବେ ଝାଉଁଳି ପଡିଥିଲ, ଏ ଚମତ୍କାର କେମିତି ହେଲା?
ଫୁଲଟି ହସି ହସି କହିଲା,
ହଁ, ମୁଁ ଗୋଟେ ଯାଦୁକରୀ ଫୁଲ। ମୋ ନାଁ ହଉଛି ଗୋଲାପ। ଆଜିଠାରୁ ତୁମେ ମୋର ସବୁଠାରୁ ଭଲ ସାଙ୍ଗ। ତୁମର ନାଁ କଣ? ମୋ ନାଁ ହଉଛି ରାନୁ, ଆଉ ଏମାନେ ମୋ ଭଉଣୀ ମିକି ଓ ଟିକି। ରାନୁ, ତୁମେ ମାନେ ବହୁତ ଭଲ। ଯେତେବେଳେ ବି ତୁମକୁ ମୋର କିଛି ଆବଶ୍ୟକ ପଡିବ, ତମେ ମତେ ମନେ ପକେଇବ, ମୁଁ ତୁମକୁ ନିଶ୍ଚିନ୍ତ ସାହାଯ୍ୟ କରିବି।
ସେହି ଦିନଠାରୁ ରାନୁ ପ୍ରତିଦିନ କାମକୁ ଯିବାବେଳେ ଗୋଲାପ ସହ କଥା ହେଉଥିଲା। ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ଗଭୀର ବନ୍ଧୁତା ହେଇଗଲା। ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ ରାତିରେ ହଠାତ୍ ପାଗ ବଦଳିଗଲା। ଭୟଙ୍କର ପବନ ମଧ୍ୟ ହେବାକୁ ଲାଗିଲା। ପବନ ଏତେ ଜୋରରେ ଥିଲା ଯେ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ଆକାଶରେ ଉଡ଼ି ଯାଉଥିଲା। ମିକି ଭୟରେ କହିଲା,
ଦିଦି, ମତେ ବହୁତ ଭୟ ଲାଗୁଛି। ଆମ ଘର ଦୋହଲୁଛି। ଆମ ଘର ଆଉ ଭାଙ୍ଗିଯିବନି ତ? ତୁ ଡରେନି ମିକି, ସାହସ ରଖେ, ଭଗବାନ ସବୁ ଠିକ କରିଦେବେ।
ସେତିକିବେଳେ ଜୋରେ ପବନ ବହିଲା। ମଡ଼ ମଡ଼ କରି ସେମାନଙ୍କ ମାଟି ଘରର ଛାତ ଆକାଶରେ ଉଡ଼ିଗଲା। କାନ୍ଥ ମଧ୍ୟ ଭାଙ୍ଗିଗଲା। ତିନି ଭଉଣୀ ପୁରା ଓଦା ହେଇଗଲେ ଓ ଥଣ୍ଡାରେ ଥରିବାକୁ ଲାଗିଲେ।
ଆମକୁ ଏବେ କାହାର ସାହାଯ୍ୟ ନେବାକୁ ପଡିବ, ନହେଲେ ଆମେ ଥଣ୍ଡାରେ ମରିଯିବା। ହଁ ଦିଦି, ଚାଲ ଆମେ ପଡୋଶୀ କାଉ ପାଖକୁ ଯିବା।
ତିନି ଭଉଣୀ ଉଡ଼ି ଉଡ଼ି କାଳୁର ପକ୍କା ଘର ପାଖରେ ପହଞ୍ଚିଗଲେ। ରାନୁ କବାଟ ବାଡ଼େଇ କହିଲା,
କାଳୁ ଭାଇ, ଓ କାଳୁ ଭାଇ, ଦୟାକରି କବାଟ ଖୋଲ। ଆମ ଘର ଭାଙ୍ଗି ଯାଇଛି, ମୋ ଭଉଣୀମାନେ ଥଣ୍ଡାରେ ଥରୁଛନ୍ତି। ଆମକୁ ଆଜି ରାତି ପାଇଁ ଟିକେ ତମ ଘରେ ଆଶ୍ରୟ ଦିଅ।
କାଳୁ ଘରେ ଶୋଇଥିଲା। ସେ ରାଗିଯାଇ ଝରକା ଫାଙ୍କରେ ଆସି କହିଲା, ଏଠାରୁ ଚାଲିଯାଅ। ମୋ ଘର କ'ଣ ଧର୍ମଶାଳା? ତମମାନଙ୍କ ପାଇଁ ମୋ ପାଖରେ ଜାଗା ନାହିଁ। ଏମିତି କହି କାଳୁ ଜୋରରେ ଝରକା ବନ୍ଦ କରିଦେଲା।
ଦିଦି, ଚାଲ ଆମେ ମିଠି ଶୁଆ ପାଖକୁ ଯିବା। ସେ ସବୁବେଳେ ମିଠା କଥା କହେ, ସେ ନିଶ୍ଚିନ୍ତ ଆମକୁ ସାହାଯ୍ୟ କରିବ।
ତିନି ଭଉଣୀ ଉଡ଼ି ଉଡ଼ି ମିଠି ଶୁଆର କାଠ ଘର ପାଖକୁ ଗଲେ।
ମିଠି ଭଉଣୀ, ଦୟାକରି ଆମକୁ ସାହାଯ୍ୟ କର, ଆମକୁ ବହୁତ ଥଣ୍ଡା ଲାଗୁଛି। କିଏ ସେ ଅଧା ରାତିରେ ଆସିଛ? ମୋ ପିଲାମାନେ ଶୋଇଛନ୍ତି, ତମେ ବେଶୀ ଜୋରେ ପାଟି କରନି, ନହେଲେ ସେମାନେ ଉଠିଯିବେ। ଯାଅ, ତମେ କାଲି ସକାଳେ ଆସିବ।
ମିଠିର କଥା ଶୁଣି ଟିକି ବହୁତ କାନ୍ଦି କାନ୍ଦି କହିଲା,
ଦିଦି, ଏବେ ଆମର କଣ ହେବ? ଆମେ ଆଜି ମରିଯିବା।
ସେହି ସମୟରେ ରାନୁ ତା ପାଖକୁ ଯାଇ କହିଲା,
ନା ନା ଭଉଣୀ, ତୋର କିଛି ହେବନି। ମୁଁ ଥାଉ ଥାଉ ତୋର କିଛି ବି ହେବନି। ଅନ୍ୟମାନେ ଆମକୁ ସାହାଯ୍ୟ ନ କଲେ କଣ ହେଲା, ଭଗବାନ ଅଛନ୍ତି, ଦେଖିବୁ ସେ ନିଶ୍ଚିତ ଆମକୁ ସାହାଯ୍ୟ କରିବେ।
ହଠାତ୍ ସେତିକି ବେଳେ ମିକିର ମନେ ପଡ଼ିଲା।
ଆରେ ଦିଦି, ଚାଲ ଆମେ ସେଇ ଗୋଲାପ ଗଛ ପାଖକୁ ଯିବା। ସେ ଗୋଲାପ ଗଛଟି ଗୋଟେ ଯାଦୁର ଗୋଲାପ ଗଛ। ସେ ଆମକୁ କହିଥିଲା ଆମକୁ ବିପଦରେ ସାହାଯ୍ୟ କରିବ।
ତାପରେ ତିନି ଭଉଣୀ ବର୍ଷାରେ ଉଡ଼ି ଉଡ଼ି ଗୋଲାପ ଗଛ ପାଖକୁ ଗଲେ। ଚାରିଆଡ଼େ ବର୍ଷା ହେଉଥିଲା, କିନ୍ତୁ ଗୋଲାପ ଉପରେ ଗୋଟେ ହେଲେ ବି ଟୋପା ପାଣି ପଡ଼ୁନଥିଲା। ଏସବୁ ଦେଖି ତିନି ଭଉଣୀ ଆଶ୍ଚର୍ଯ୍ୟ ହେଇଗଲେ।
ଆରେ, ତମ ଚାରିପଟେ ଏ କଣ? ଏ ହଉଛି ମୋର ଯାଦୁର ଆଲୋକ। ଏ ମତେ ବର୍ଷା ପବନ ରକ୍ଷା କରୁଛି। ହେଲେ ତମେ ଏଠି କଣ କରୁଛ?
ରାନୁ କାନ୍ଦି କାନ୍ଦି କହିଲା,
ଗୋଲାପ ଗଛ, ଆମ ଘର ଭାଙ୍ଗିଗଲା, ଆମେ ବାସହୀନ ହେଇଗଲୁ। ସମସ୍ତ ପାଖକୁ ସାହାଯ୍ୟ ମାଗିବାକୁ ଗଲୁ, କିନ୍ତୁ କେହି ବି ଆମକୁ ଆଶ୍ରୟ ଦେଲେନି। ତେଣୁ ଶେଷରେ ଆମେ ତମ ପାଖକୁ ଆସିଛୁ। ଆଉ ଦେଖୁଛ, ମୋର ଦୁଇ ଭଉଣୀ କେମିତି ଥଣ୍ଡାରେ ଥରୁଛନ୍ତି।
ତାପରେ ଗୋଲାପଟି ହସି ହସି କହିଲା,
ରାନୁ, ତୁମେ ସବୁବେଳେ ଅନେକ ସାହାଯ୍ୟ କରିଛ, ଆଉ ତମ ବିପଦ ବେଳେ ମୁଁ ତମକୁ ସାହାଯ୍ୟ କରିବିନି? ଏବେ ଶୁଣ, ତମେ ତିନି ଜଣ ନିଜର ଆଖି ବନ୍ଦ କର।
ତିନି ଭଉଣୀ ନିଜର ଆଖି ବନ୍ଦ କରିଦେଲେ। ସେତିକିବେଳେ ଗୋଲାପଟି ନିଜ ଦେହରୁ ଗୋଟେ ପାଖୁଡ଼ାକୁ ଆକାଶରେ ଉଡ଼େଇ ଦେଲା ଓ କିଛି ମନ୍ତ୍ର ପଢ଼ିବାକୁ ଲାଗିଲା। ହଠାତ୍ ତା ଦେହରୁ ସପ୍ତରଙ୍ଗୀ ଆଲୋକ ବାହାରିଲା ଓ ସେ ଆଲୋକ ଉଡ଼ି ଉଡ଼ି ଜମିରେ ଗୋଟେ ଖାଲି ଜାଗାରେ ପଡ଼ିଲା। ଦେଖୁ ଦେଖୁ ସେ ପାଖୁଡ଼ାରୁ ଗୋଟେ ଗଛଟିଏ ଉଠିଲା। ସେଇ ଗଛରେ ଗୋଟେ ବଡ଼ ଗୋଲାପ ଫୁଲଟେ ଫୁଟିଲା ଓ ସେ ଫୁଲଟି ଗୋଟେ ସୁନ୍ଦର ଘରରେ ପରିଣତ ହୋଇଗଲା। ତା ପାଖୁଡ଼ା ଗୁଡ଼ାକ ସବୁ କାନ୍ଥ ପରି ଲାଗିଥିଲା। ମଝିରେ ଥିଲା ଗୋଟେ ଯାଦୁକରୀ କବାଟ।
ରାନୁ, ଏବେ ତୁମେ ତୁମର ଆଖି ଖୋଲ।
ତିନି ଭଉଣୀ ଧୀରେ ଧୀରେ ଆଖି ଖୋଲିଲେ। ଘରଟିକୁ ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଟିକି ଖୁସିରେ କହିଲା,
ବା ଦିଦି, ଦେଖ କେତେ ସୁନ୍ଦର ଫୁଲର ଘର। ଏହା ତ ସ୍ୱପ୍ନର ମହଲ ପରି ଲାଗୁଛି।
ମିକି ମଧ୍ୟ ଖୁସିରେ ନାଚିବାକୁ ଲାଗିଲା।
ରାନୁ, ଆଜିଠାରୁ ଏ ଯାଦୁଗରୀ ଫୁଲର ଘର ତୁମମାନଙ୍କର। ତମେ ଏଇଠି ହିଁ ରହିବ। ଏଇ ଘର ଭିତରେ କେବେ ଥଣ୍ଡା ଲାଗିବନି। ବର୍ଷା ପାଣି ମଧ୍ୟ କେବେ ଏ ଘର ଭିତରେ ପଶିବନି। ଆଉ ଏ ଘର ଭିତରେ ସବୁବେଳେ ସୁସ୍ୱାଦୁ ଫଳ ଓ ଖାଦ୍ୟ ମିଳିବ।
ରାନୁ ଆଖିରେ ଲୁହ ଆସିଗଲା। ସେ କାନ୍ଦି କାନ୍ଦି କହିଲା,
ଗୋଲାପ, ତୁମକୁ ବହୁତ ଧନ୍ୟବାଦ। ତୁମେ ଆଜି ଆମ ଜୀବନ ବଞ୍ଚେଇଦେଲ। ସତରେ ତୁମେ ଜଣେ ପ୍ରକୃତ ବନ୍ଧୁ।
ତିନି ଭଉଣୀ ଖୁସିରେ ଉଡ଼ି କରି ଫୁଲ ଘର ଭିତରେ ପଶିଗଲେ। ଘର ଭିତରେ ପଶିବା ମାତ୍ରେ ସେମାନଙ୍କର ସବୁ ଥକାପଣ ଦୂର ହୋଇଗଲା। ତା ପରଦିନ ସକାଳୁ ତୋଫାନ ଥମିଗଲା। ଜଙ୍ଗଲର ସବୁ ପକ୍ଷୀ ବାହାରକୁ ଚାଲି ଆସିଲେ। କାଳୁ କାଉ ଓ ମିଠି ଶୁଆ ତିନି ଭଉଣୀକୁ ଜଙ୍ଗଲ ସାରା ଖୋଜିବାକୁ ଲାଗିଲେ ଓ ଶେଷରେ ସେମାନେ ସେ ଗୋଲାପ ଫୁଲ ପାଖରେ ପହଞ୍ଚିଗଲେ। ବଡ଼ ଗୋଲାପ ଘରଟିକୁ ଦେଖି କାଳୁ କହିଲା, ଆରେ, ଏତେ ସୁନ୍ଦର ଘର ଏଇ ଗରିବ ଚଢ଼େଇମାନଙ୍କୁ କେମିତି ମିଳିଲା? ମିଟୁ ଧୀରେ ଧୀରେ କହିଲା,
ଚାଲ, ଆମେ ଏମାନଙ୍କୁ ତଡ଼ି ସେ ଘରେ ଆମେ ରହିବା।
ଏମିତି କହି କାଉ ଓ ଶୁଆ ଯେତେବେଳେ ସେ ଘରକୁ ପଶିଲେ, ହଠାତ୍ ଗୋଲାପ ଗଛଟି ଗୋଟେ ଯାଦୁର ବାଡ଼ିରେ ଦୁଇ ଜଣଙ୍କୁ ବହୁତ ଜୋରେ ପିଟିବାକୁ ଲାଗିଲା ଓ ମାଡ଼ ଭୟରେ ଦୁଇ ଜଣ ସେଠାରୁ ଚାଲିଗଲେ। ଏସବୁ କଥା ତିନି ଭଉଣୀ ଘର ଭିତରେ ରହି ଦେଖୁଥିଲେ ଓ ମନ ଖୁସିରେ ହସିବାକୁ ଲାଗିଲେ। ସବୁ ପକ୍ଷୀମାନେ ଗଣେଶ ପୂଜା ସାରି ସ୍କୁଲ ପଡ଼ିଆରେ ଖେଳୁଥିଲେ। ସେତିକିବେଳେ ଗୋଟେ ଚୋର ସ୍କୁଲ ପଛପଟେ ଆସି ସ୍କୁଲ ଝରକା ଦେଇ ଘର ଭିତରକୁ ପଶିଗଲା ଓ ଗଣେଶ ମୂର୍ତ୍ତି ଆଗରେ ଥିବା ଦାନ ବାକ୍ସରୁ ପଇସା ଚୋରି କରିଥିଲା। ସବୁ ପକ୍ଷୀ ଏମିତି ମନ ଖୁସିରେ ଖେଳୁଥିଲେ। ହଠାତ୍ ଫୁଟବଲଟିକୁ ଜଗୁ ବହୁତ ଜୋରେ କିକ୍ ମାରିଦେବାରୁ ଫୁଟବଲଟି ଯାଇ ସ୍କୁଲ ଦୁଆର ଆଗରେ ପଡ଼ିଲା। ତେଣୁ ଜଗୁ ଫୁଟବଲକୁ ଆଣିବା ପାଇଁ ଚାଲିଗଲା। ସେ ବଲ୍ ପାଖରେ ପହଞ୍ଚି ଫୁଟବଲକୁ ଆଣେ ତ ଗଣେଶ ବସିଥିବା ରୁମରୁ ପଇସା ଗଣିବାର ଶବ୍ଦ ଆସୁଥିଲା। ତେଣୁ ସେ ସବୁ ସାଙ୍ଗମାନଙ୍କୁ ଡାକି ସ୍କୁଲ ଝରକାରେ ଯାଇ ଦେଖେ ତ ଗୋଟେ ଚୋର କାଉଟେ ଦାନ ବକ୍ସରୁ ପଇସା ଚୋରି କରୁଛି। ଏସବୁ ଦେଖି ଟିକି କହିଲା,
ସାଙ୍ଗମାନେ, ଦେଖ, ଗୋଟେ ଚୋର ଆମ ସ୍କୁଲରେ ପଶି ପଇସା ଚୋରି କରୁଛି। ଚାଲ, ତାକୁ ଆମେ ଧରିବା।
ଆରେ ନାଇଁ ନାଇଁ ଟିକି, ସେ ଚୋର ହୁଏତ ତା ପାଖରେ ଛୁରୀ ରଖିଥିବ। ତା ପାଖକୁ ଆମେ ଛୋଟ ପିଲା ଗଲେ ଆମ ପାଇଁ ବିପଦ।
ତାହେଲେ ଏବେ ଆମେ କଣ କରିବା?
ଚାଲ, ଆମେ ସମସ୍ତେ ମିଶି ଗଣେଶ ଭଗବାନଙ୍କୁ ସାହାଯ୍ୟ ମାଗିବା। ସେ ନିଶ୍ଚିତ ଆମକୁ ସାହାଯ୍ୟ କରିବେ।
ସମସ୍ତେ ମିଶି ଗଣେଶଙ୍କୁ ଡାକିଲେ। ସବୁ ଗଣେଶ ତାଙ୍କ ବାହନ ମୂଷା ସହିତ ବସି କୈଳାସ ଉପରେ ଲଡ଼ୁ ଖାଉଥିଲେ। ସେ ଚଢ଼େଇମାନଙ୍କ ଡାକ ଶୁଣି କହିଲେ, ଚଢ଼େଇ ଛୁଆମାନେ ବିପଦରେ ପଡ଼ି ମୋତେ ଡାକୁଛନ୍ତି, ମୋତେ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ମୂଷିକ ରାଜା, ତମେ ଜଲ୍ଦି ଯାଇ ତାଙ୍କୁ କିଛି ସାହାଯ୍ୟ କର।
ହଉ ପ୍ରଭୁ, ମୁଁ ଏବେ ହିଁ ଯାଉଛି।
ମୂଷିକ ରାଜା ଉଡ଼ି ଉଡ଼ି ସ୍କୁଲ ପାଖକୁ ଆସିଲେ ଓ କିଛି ଦୂରରୁ ଚାଲି ଚାଲି ପକ୍ଷୀମାନଙ୍କ ପାଖରେ ପହଞ୍ଚି କହିଲେ, ଜଗୁ କହିଲା,
କଣ ହେଲା ପିଲାମାନେ?
ଗୋଟେ ଚୋର ଗଣେଶ ପ୍ରଭୁଙ୍କ ବାକ୍ସରୁ ପଇସା ଚୋରି କରୁଛି, ହେଲେ ଆମେ କ'ଣ କରିବୁ କିଛି ଜାଣିପାରୁନୁ।
ଓ, ଏଇ କଥା। ରୁହ, ମୁଁ କିଛି କରୁଛି।
ଏମିତି କହି ମୂଷା ନିଜ ଶକ୍ତିରେ ବହୁତ ଛୋଟ ହୋଇଗଲା ଓ ଝରକା ଫାଙ୍କରେ ରୁମ୍ ଭିତରକୁ ଚାଲିଗଲା ଓ ଧୀରେ ଧୀରେ ଯାଇ କାଉ ଗୋଡ଼କୁ ଜୋରରେ କାମୁଡ଼ିଦେଲା।
ଆଲୋ ବୋଲୋ, ମୁଁ ମରିଗଲି।
ଏମିତି କହି କାଉ ଡେଇଁ ଡେଇଁ ତଳେ ପଡ଼ିଗଲା। ଏସବୁ ଦେଖି ପକ୍ଷୀମାନେ ବହୁତ ଜୋରେ ହସିବାକୁ ଲାଗିଲେ। ତାପରେ ମୂଷାଟି ନିଜ ଶକ୍ତିରେ ବହୁତ ବଡ଼ ହୋଇ କାଉକୁ ଡରେଇବାକୁ ଲାଗିଲା। ତେଣୁ କାଉଟି ଭୟରେ ସବୁ ପଇସା ଫୋପାଡ଼ି ଦୌଡ଼ି ଚାଲିଗଲା। ଏସବୁ ଦେଖି ଚଢ଼େଇମାନେ ଆହୁରି ଜୋରେ ହସିବାକୁ ଲାଗିଲେ। କାଉ ଗୋଟେ ଗଛ ଉପରେ ବସି କହିଲା,
ରୁହ, ମୁଁ ତମ ସମସ୍ତଙ୍କ କଥା ବୁଝୁଛି।
ଏମିତି କହି କାଉଟି ଉଡ଼ି ଉଡ଼ି ଯାଦୁଗର ଚିଲ ପାଖକୁ ଗଲା। କିରେ କାଉ, ତୋର କ'ଣ ହେଲା? ତୁ କୁଆଡ଼େ ଆସିଛୁ?
ମୁଁ ଆଜି ସ୍କୁଲକୁ ପଇସା ଚୋରି କରିବା ପାଇଁ ଯାଇଥିଲି, କିନ୍ତୁ ଗୋଟେ ଶୈତାନ ମୂଷା ଆସି ମୋର ସବୁ ପ୍ଲାନ୍ ଖରାପ କରିଦେଲା। ସେ ମୂଷାଟା ଗୋଟେ ଯାଦୁର ମୂଷା। ସେ ନିଜ ଇଚ୍ଛାରେ କେତେବେଳେ ଛୋଟ ହେଇଯାଉଛି ଆଉ କେତେବେଳେ ବହୁତ ବଡ଼ ହେଇଯାଉଛି। ଆପଣ ନିଜ ଶକ୍ତିରେ ସେ ମୂଷାକୁ ତାର ଦଣ୍ଡ ଦିଅନ୍ତୁ।
କିନ୍ତୁ ମୋତେ କ'ଣ ମିଳିବ?
ମୁଁ ଆପଣଙ୍କୁ ବହୁତ ଟଙ୍କା ଦେବି ମହାରାଜ।
ଏମିତି କହି ଚିଲ ନିଜ ଶକ୍ତିରେ ଆଉ ଗୋଟେ ରାକ୍ଷସ ଚିଲକୁ ଆବାହନ କରି କହିଲା, ହେ ଚିଲ, ତୁ ଏବେ ଯା ଆଉ ତୁ ସେଇ ମୂଷାକୁ ଧରିକରି ଏଠାକୁ ନେଇକରି ଆସେ। ରାକ୍ଷସ ଚିଲ ଉଡ଼ି ଉଡ଼ି ସ୍କୁଲକୁ ଗଲା। ସେପଟେ ସବୁ ଚଢ଼େଇ ଛୁଆମାନେ ମୂଷା ସହିତ ମିଶି ଫୁଟବଲ ଖେଳୁଥିଲେ। ସେତେବେଳେ ଚିଲ ମୂଷାଟିକୁ ଧରି ଉଡ଼ିଗଲା। ଚଢ଼େଇମାନେ ଭୟରେ କହିଲେ,
ଆରେ, ଏ ଚିଲଟି ମୂଷା ଭାଇଙ୍କୁ ଧରି ନେଇଗଲା। ଏବେ ଆମେ କ'ଣ କରିବା? ଚାଲ ସାଙ୍ଗମାନେ, ଆମେ ସମସ୍ତେ ମୂଷା ଭାଇଙ୍କୁ ରକ୍ଷା କରିବା।
ଏମିତି କହି ସବୁ ଚଢ଼େଇ ଉଡ଼ି ଉଡ଼ି ଚିଲ ପଛରେ ଗଲେ। ରାମ ଜୋରେ ଉଡ଼ିଯାଇ ଚିଲ ଉପରେ ଆକ୍ରମଣ କରିବା ସମୟରେ ଚିଲଟି ଉଡ଼ିଯାଇ ରାମ ଦେହରେ ମାଡ଼ ହେଇଗଲା। ତେଣୁ ରାମ ଚଢ଼େଇ ଆଉ ଠିକ୍ ସେ ଉଡ଼ି ନପାରି ତଳେ କଚାଡ଼ି ହୋଇ ପଡ଼ିଲା। ରାମର ଏମିତି ଅବସ୍ଥା ଦେଖି ଜଗୁ ବହୁତ ରାଗିଗଲା। ତେଣୁ ସେ ବିଚରେ ଉଡ଼ିଯାଇ ଚିଲ ପାଖକୁ ଗଲା। କିନ୍ତୁ ଜଗୁ କିଛି କରିବା ପୂର୍ବରୁ ଚିଲ ନିଜ ଶକ୍ତିରେ ଜଗୁକୁ ପଥର କରିଦେଲା। ତେଣୁ ଜଗୁ ତଳେ ଆସି କଚାଡ଼ି ହୋଇ ପଡ଼ିଲା। ଟିକି ତଳେ ପଡ଼ିଥିବା ଜଗୁ ପାଖକୁ ଗଲା। ସେପଟେ ସବୁ ଚଢ଼େଇଙ୍କ ଏମିତି ଅବସ୍ଥା ଦେଖି ମୂଷାଟି ମନେ ମନେ ଭାବିଲା,
ଏ ଛୁଆମାନେ ମୋତେ ରକ୍ଷା କରିବା ପାଇଁ ଏତେ କଷ୍ଟ ସହିଲଣି, କିନ୍ତୁ ଏ ଚିଲ ମୋ ଠାରୁ ବହୁତ ଶକ୍ତିଶାଳୀ। ସେଥିପାଇଁ ମୋର ଶକ୍ତି ଏ ଦୁଷ୍ଟ ଚିଲ ଉପରେ କିଛି କାମ କରୁନି। ହେ ପ୍ରଭୁ ଗଣେଶ, ଏ ଚଢ଼େଇଙ୍କୁ ରକ୍ଷା କର।
ଶୈତାନ ଚିଲଟି ମୂଷାକୁ ଆକାଶରୁ ରହି ଚିଲ ଓ କାଉ ପାଖକୁ ଫୋପାଡ଼ି ଦେଲା। ତେଣୁ ମୂଷାଟି ବେହୋସ ହୋଇ ତଳେ ପଡ଼ିଗଲା। ଏଇ ନିଅ ଚିଲ ବାବା, ମୁଁ ଏ ମୂଷାକୁ ଧରି ତମ ପାଖକୁ ନେଇ ଆସିଛି। ଜଗୁ ପାଖରେ ଟିକି କାନ୍ଦି କାନ୍ଦି କହିଲା,
ହେ ପ୍ରଭୁ ଗଣେଶ, ଏ ବିପଦରୁ ଆମକୁ ରକ୍ଷା କର।
ଟିକିର ଡାକ ଶୁଣି ଗଣେଶ ପ୍ରଭୁ ତାଙ୍କ ଧ୍ୟାନରୁ ଉଠିଗଲେ ଆଉ ଗୋଟେ ଗାଈ ରୂପ ଧରି ପୃଥିବୀ ପୃଷ୍ଠକୁ ଆସିଲେ। ସେ ପ୍ରଥମେ ରାମ ଚଢ଼େଇ ପାଖକୁ ଗଲେ ଓ ତାକୁ ନିଜ ଶକ୍ତିରେ ସୁସ୍ଥ କରି କହିଲେ, ପୁଅ, ତୁ ବ୍ୟସ୍ତ ହନି, ତୋ ସାଙ୍ଗମାନଙ୍କର କିଛି ହବନି। ଚାଲ, ମୁଁ ତୋତେ ମୋ ପିଠିରେ ବସେଇ ତାଙ୍କ ପାଖକୁ ନେଇଯିବି। ଏମିତି ଗାଈଟି ଚଢ଼େଇକୁ ପିଠିରେ ବସାଇ ଟିକି ପାଖକୁ ଗଲା। ଟିକି, ମୁଁ ଆସିଗଲି, ଏବେ ତୁ କାନ୍ଦିନି, ମୁଁ ସବୁ ଠିକ୍ କରିଦେବି।
ହେଲେ ତମେ କିଏ ଆଉ ତମେ ମୋ ନାଁ କେମିତି ଜାଣିଲ?
ମୁଁ ହେଉଛି ଗଣେଶ। ମୁଁ ତମକୁ ସେଇ ଦୁଷ୍ଟ ଚିଲଠାରୁ ରକ୍ଷା କରିବା ପାଇଁ ଆସିଛି। ଏମିତି କହି ଗଣେଶ ଭଗବାନ ତାଙ୍କ ନିଜ ରୂପକୁ ଫେରିଆସିଲେ।
ତମେ ମୋ ଡାକ ଶୁଣିଲ ପ୍ରଭୁ, ଏବେ ମୋର ଆଉ କିଛି ଭୟ ନାହିଁ।
ଗାଈଟି ନିଜ ଶକ୍ତିରେ ଜଗୁକୁ କାଠରୁ ପୁଣି ଚଢ଼େଇ କରିଦେଲେ। ଏବେ ଚାଲ, ଆମେ ସେଇ ଦୁଷ୍ଟ କଥା ବୁଝିବା। ଏମିତି ସମସ୍ତେ ଗାଈ ଉପରେ ବସି ଚିଲ ପାଖକୁ ଗଲେ। ଏ ଚିଲ, ମୁଁ ତୋତେ ଭଲରେ ଭଲରେ କହିଦଉଛି, ତୁ ଯଦି ତୋର ଜୀବନ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ତୁ ଏଇ ଦୁଷ୍ଟ କାଉକୁ ସାହାଯ୍ୟ କରିବା ଏବେଠାରୁ ବନ୍ଦ କରିଦେ। କିନ୍ତୁ ତମେ କିଏ? ମୁଁ ତୁମକୁ କାହିଁ ଭୟ କରିବି? ମୁଁ ବହୁତ ଶକ୍ତିଶାଳୀ, ମୋତେ କେହି ହେଲେ ବି ହରାଇ ପାରିବେ ନାହିଁ। ଆଚ୍ଛା, ତୁ ତାହେଲେ ତୋର ସମସ୍ତ ଶକ୍ତି ଲଗାଇ ମୋ ଉପରେ ଆକ୍ରମଣ କରେ, ଦେଖିବା ତୋର କେତେ ଶକ୍ତି ଅଛି। ଚିଲଟି ଗାଈ ଉପରେ ରାଗିଗଲା। ତେଣୁ ତା ଶକ୍ତିରେ ସେ ଗୋଟେ କାଠଟିକୁ ଶୂନ୍ୟରେ ଉଡ଼ାଇ ଗାଈ ଉପରକୁ ଫୋପାଡ଼ି ଦେଲା। କିନ୍ତୁ କାଠ ଗଣ୍ଡିଟି ଆସି ଗାଈ ପାଦ ତଳେ ଫୁଲମାଳ ହୋଇ ପଡ଼ିଗଲା। ଏବେ ପ୍ରଭୁ ଶ୍ରୀ ଗଣେଶ ନିଜ ଶକ୍ତିରେ ତୀରଟିକୁ ଗାଈ ଉପରକୁ ଛାଡ଼ିଦେଲେ। ତୁ ଯଦି ତୋର ଭୁଲ ସ୍ୱୀକାର କରିବୁ, ତାହେଲେ ମୁଁ ତୋତେ କ୍ଷମା କରିଦେବି। ମୁଁ ପୁଣି ଗୋଟେ ସାମାନ୍ୟ ଗାଈକୁ କ୍ଷମା ମାଗିବି? ଏକଥା ଜମା ବି ହବନି। ଏମିତି କହୁ କହୁ ତୀରଟି ଆସି ଚିଲ ଦେହରେ ବାଜିଗଲା। ଏସବୁ ଦେଖି କାଉ ଭୟରେ ସେଠାରୁ ଉଡ଼ିଗଲା। ଗଣେଶ ପ୍ରଭୁଙ୍କ ଶକ୍ତିରେ ମୂଷାଟି ତାର ଚେତା ଫେରି ପାଇଲା। ତାପରେ ସବୁ ପକ୍ଷୀ ଜଙ୍ଗଲରୁ ଫଳମୂଳ ଆଣି ଗଣେଶ ପୂଜାକୁ ଧୁମଧାମ।